ଯାଜପୁର ଜିଲ୍ଲା ଯାଇ ପୂର୍ବ ସରକାରଙ୍କୁ ସମାଲୋଚନା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ବଡ଼ଚଣାରେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏହା ସହିତ ସଦସ୍ୟତା ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମରେ ସାମିଲ ହୋଇ ପୂର୍ବ ସରକାରଙ୍କ ଉପରେ ବର୍ଷିଥିଲେ। କହିଥିଲେ, ଖଣି ଖାଦାନ ପ୍ରାଚୁର୍ଯ୍ୟ ଭରା ଯାଜପୁର ଜିଲ୍ଲାରେ ବିକାଶ ଅପହଞ୍ଚ। ନଗଡ଼ା କଥାକୁ ମନେ ପକାଇଥିଲେ ମୁଖ୍ୟମନ୍ତ୍ରୀ। କହିଥିଲେ, ଜିଲ୍ଲାରେ ଦାରିଦ୍ରତା ଏବେ ବି ରହିଥିବା ବେଳେ ଅପପୁଷ୍ଟିର ନଜିର ରହିଛି। ଅପପୁଷ୍ଟିକୁ ରୋକିବା ପାଇଁ ଗତ ସରକାର କୌଣସି ପଦକ୍ଷେପ ନେଇନଥିବା ମୁଖ୍ୟମନ୍ତ୍ରୀ କହିଥିଲେ। ଏହା ସହିତ ଯାଜପୁର ଜିଲ୍ଲାର ତିନିଟି ପରିବାର ପ୍ରତି ଆକ୍ଷେପ କରିଥିଲେ। ସେପଟେ ବିଜେଡି ତରଫରୁ ଜବାବ ରଖିଛନ୍ତି ସାଂସଦ ସୁଲତା ଦେଓ। 100 ଦିନର ହତାଶ ଭାବ ପରିଲକ୍ଷିତ ହେଉଛି। ଅଭାବୀ ଓଡ଼ିଶାର ପ୍ରଭାବୀ ଓଡ଼ିଶା ହୋଇପାରିଛି। ମୁଖ୍ୟମନ୍ତ୍ରୀ ହତାଶ ହୋଇ ଏଭଳି ବକ୍ତବ୍ୟ ରଖିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଯଦି ସତ୍ସାହସ ଅଛି, ତେବେ ସେ ସେହି ପରିବାରମାନଙ୍କର ତଥ୍ୟ ସହିତ ନାଁ ପ୍ରକାଶ କରନ୍ତୁ। ଓଡ଼ିଶା ଏବେ ଭୋକର ଭୂଗୋଳ ନୁହଁ, ବରଂ ଏବେ ଭାତ ହାଣ୍ଡି ପାଲଟିଛି ବୋଲି ସୁଲତା ଦେଓ କହିଛନ୍ତି।
ଏଠି ଗୋଟିଏ ପରିବାର ନୁହଁ, ତିନି ତିନିଟି ପରିବାର ଇଏ ଯାଜପୁର ଜିଲ୍ଲାକୁ ବିକାଶ ନାଁରେ ବିନାଶ କରିଛନ୍ତି। ଏଠି ସେମାନେ କୌଣସି ପ୍ରକାରର ଲୋକମାନଙ୍କୁ ନ୍ୟାୟ ଦେଇନାହାନ୍ତି, ମାଆମାନଙ୍କୁ ନ୍ୟାୟ ଦେଇନାହାନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ନାରୀ ଜାତିକୁ ମଧ୍ୟ ସମ୍ମାନ କରିବା ସହିତ ଏ ଜିଲ୍ଲାରୁ କେବଳ ଲୁଟିଛନ୍ତି ଏବଂ ବିନାଶ କରିଛନ୍ତି।
ନିଜେ କୁହନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ତଥ୍ୟ ସାଙ୍ଗରେ କୁହନ୍ତୁ କାହାର ଅଛି। ଲୋକ ମୋର ମାନେ ପାର୍ଲାମେଣ୍ଟରେ ତଥ୍ୟ ସାଙ୍ଗରେ କୁହାହଉଛି ଯେ କୋଉ କୋଉ ଲୋକଙ୍କ ପାଖରେ କେତେ ପରସେଣ୍ଟ ଅଛି, କେଉଁ କୋଉ ଲୋକ କେମିତି ତାଙ୍କ ସେୟାର ବଢୁଛି, ସେଟା ତଥ୍ୟ ସାଙ୍ଗରେ କୁହାହଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏଇଠି ତଥ୍ୟ ସାଙ୍ଗରେ କହିଲେ ଆମେ ମଧ୍ୟ ଖୁସି ହବୁ। ତଥ୍ୟ ସାଙ୍ଗରେ କହିବେ ଆଜ୍ଞା, ପରିବାରର ନାଁ ମୁଁ ବି ନେଇପାରିବି। ତଥ୍ୟ ସାଙ୍ଗରେ କହିବେ ତ ତାଙ୍କ ପାଖରେ କେତେ ପରସେଣ୍ଟ ୱେଲ୍ଥ ଥିଲା, କେତେ ପରସେଣ୍ଟ ୱେଲ୍ଥ ଅଛି।
ଇଏ ନଗଡ଼ା ଆମର କେଉଁ ଜିଲ୍ଲାରେ ଅଛି? ଆପଣଙ୍କର ଜିଲ୍ଲାରେ ଅଛି ତ? ଇଏ ସମୟ ଥିଲା ବଡ଼ ଚର୍ଚ୍ଚିତ ହେଇକରି ନଗଡ଼ା ଗ୍ରାମ ଥିଲା, ଆଜି ବି ଅଛି। କୋଉଥିପାଇଁ ଚର୍ଚ୍ଚିତ? ମା ମାନେ କହିପାରିବେ କୋଉଥିପାଇଁ ନଗଡ଼ା ଗ୍ରାମ ଚର୍ଚ୍ଚିତ? ଅପପୁଷ୍ଟିର ଶିକାର ହେଇ ସେଇ ନଗଡ଼ାର ଆଦିବାସୀ ଆଦିମ ଜନଜାତି, ଯେଉଁମାନଙ୍କୁ ପିଭିଟିଜ୍ କୁହାଯାଏ, ଜୁଆଙ୍ଗ ସମ୍ପ୍ରଦାୟର ସେ ଲୋକମାନେ ଖାଇବା ପାଇଁ ଦି ଓଳି ପାଆନ୍ତି ନାହିଁ ଏବଂ ସେମାନେ ଅପପୁଷ୍ଟିର ଶିକାର ହେଇକରି ସେମାନଙ୍କର ଛୁଆମାନଙ୍କର ଦୁର୍ଦ୍ଦଶା, ଯେଉଁ ପରିସ୍ଥିତି, ଯେଉଁ ଏକ ଭୟାବହ ପରିଣାମ ହେଇଥିଲା, ସେଥିରେ ପାଖାପାଖି 15ରୁ ଅଧିକ ଶିଶୁଙ୍କର ଅକାଳ ମୃତ୍ୟୁ ହୋଇଥିଲା।
ଯେତେବେଳେ ନଗଡ଼ା କଥା କୁହାଯାଉଛି, ସେତେବେଳେ କୋଉଠି ନା କୋଉଠି ମୁଁ ଆଗେ ଗୋଟେ କଥା କହିବି ଯେ ଓଡ଼ିଶା ଗୋଟେ ଭୋକର ଭୂଗୋଳ ଥିଲା। ଆଜି ଓଡ଼ିଶା ଭାରତବର୍ଷକୁ ମାନେ 4 ନମ୍ବର PDS ଚାଉଳ ଯୋଗାଣକାରୀ ରାଜ୍ୟ ହୋଇପାରିଛି। ଆଉ ଭୋକର ଭୂଗୋଳ ହେଇକି ଓଡ଼ିଶା ନାହିଁ। ଓଡ଼ିଶା ଗୋଟେ ଭାତ ହାଣ୍ଡି ସାଜିଛି। ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ତଥ୍ୟ ନେଇକି କହିଥିଲେ ଟିକେ ଭଲ ହେଇଥାନ୍ତା। 2016 ମସିହାରେ ସେଠି ମାନେ 335 ହାବିଟାଣ୍ଟ ଥିଲେ, ବସବାସ କରୁଥିଲେ 335 ଜଣ। ଆଜି ଦେଖନ୍ତୁ, 2024 ମସିହାରେ 687 ଜଣ ନଗଡ଼ାରେ ବସବାସ କରୁଛନ୍ତି। ତାହେଲେ ଲୋକମାନେ ଚାହୁଁଛନ୍ତି, ତାଙ୍କ ଲୋକମାନେ ସେଠି ଚାହୁଁଛନ୍ତି ଯେ ଆମେ ସେଠି ରହିବୁ,